ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣର 23 ଦିନରେ 30ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କରାଯାଇଛି। ତିନି ରଥ ଲାଗି ମୋଟ 42ଟି ଚକ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚକ ନିର୍ମାଣ କାର୍ଯ୍ୟ। ଆସନ୍ତା ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ ଚକ ନିର୍ମାଣ ଶେଷ କରାଯିବ। ରୂପକାରମାନେ କୋଣ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ସେପଟେ ତିନି ରଥ ଲାଗି ମୁହାଣ୍ଟି ଓ କୁଡୁକା ଆଦି ହଣା କାର୍ଯ୍ୟ କରାଯାଉଛି। ତେବେ କେମିତି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଏନେଇ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ରଥଖଳାରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା ସେବକମାନେ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତିନି ରଥର 42 ଚକ ଆବଶ୍ୟକ ଥିବାବେଳେ ସେଥିରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ସରିଲାଣି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ତିନି ରଥରେ ପାଖାପାଖି 42 ଚକର ଯେଉଁ ଆବଶ୍ୟକତା ରହିଛି ତାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ପ୍ରଥମ ପର୍ଯ୍ୟାୟରେ ଚକ ଗୁଡ଼ିକ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, କାରଣ ଆମର ପ୍ରାୟ ପ୍ରତ୍ୟେକ ରଥର 30ଟା ଚକ ସରିଲାଣି। ଆଉ ଯେଉଁ 12 ଖଣ୍ଡ ଚକ ଅଛି ଆମର, ତିନୋଟି ବଳଦ ତିନୋଟି ଚକ, ଅନୁରୂପ ଭାବରେ ତିନି ଚାରିଟି ଚକ ପ୍ରତ୍ୟେକ ରଥରେ ଅଛି, ସବୁ ସରିବ। ୟା ଭିତରେ ଅଖ କାର୍ଯ୍ୟ ମଧ୍ୟ ହଣା ହେଉଛି। ନାହକ ଚକ ଉପରେ ପଡ଼ିନାହକ ଅଖ ଦୁଇ ଦୁଇଟା ଲେଖେ ଦିଆହେଇଛି, ହଣା ହେବ। ତାପରେ ବଡ଼ ଉଷୁଳା, ସାନ ଉଷୁଳା, ଅନୁରୂପ ଚାରି ଚାରିଟି ଅଖ ଆହୁରି ଅଛି ଆଣିବା ପାଇଁ। ତା ଭିତରେ ଯେଉଁ ମଠା ଘାଟ ଗୁଡ଼ିକ, ଜୋକା, ଗୁଜ, ଜଳନ୍ତ୍ର, ଏଗୁଡ଼ିକ ସବୁ କାର୍ଯ୍ୟ ସମ ଭାବରେ ଚକ ସାଙ୍ଗରେ ମଧ୍ୟ କାର୍ଯ୍ୟ ଚାଲିଛି ତାର।
କିନ୍ତୁ ଆଗାମୀ ଦିନରେ ଶୀତଳ ଷଷ୍ଠୀ ରହିଛି, ତା ପୂର୍ବରୁ କେମିତି ଚକ କାର୍ଯ୍ୟ ଶେଷ ହେବ ତା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଶୀତଳ ଷଷ୍ଠୀ 12 ତାରିଖରେ ପଡ଼ୁଛି, ତା ଯଥେଷ୍ଟ ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଚକ ଅଖ ଗୁଡ଼ିକ ସାରିବା ପାଇଁ ଚେଷ୍ଟା କରିବୁ।
ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତ ରଥ ନିର୍ମାଣ କାର୍ଯ୍ୟଗୁଡ଼ିକୁ ସମ୍ପାଦିତ କରିବା ପାଇଁ ମହାରଣା ସେବକମାନେ ଲାଗି ପଡ଼ିଛନ୍ତି ଏବଂ ଆମେ ଆଲୋଚନା କରିବା ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଚାଲିଛି, କେମିତି କାର୍ଯ୍ୟ ଚାଲିଛି।
ଆମର ଆଉ ତିନିଟା ଚକ ତୁମ୍ବ ଅର ଲାଗି ହେଉଛି। ଆଉ ସେ ତିନିଟା ସରିଲା ପରେ ଆମର ଚକ କାମ ସମ୍ପୂର୍ଣ୍ଣ ହେବ, ଚଉଦ୍ୱାର ସରିଯିବ। ତାପରେ ଖଳା ଭିତରକୁ ବୁହାଟ ହେଇଛି, ଓରା ହେଇଛି, ଖମ୍ବି ହେଇଛି, ଆଉ ଏଇସବୁ କାମ ଏଇନା ହଣା ଚାଲିବ। ତାପରେ ନିରାଡ଼ି ଚାରିଟା ସରିଗଲାଣି। ତାପରେ ସବୁ ଚକ ସେଟିଂ, ଶୀତଳ ସେଟିଂ ପରେ ଚକ ସେଟିଂ ହେଲା ପରେ ଆମର ଦଣ୍ଡା କାମ ଚାଲିବ। ଆଉ
ସମସ୍ତ ଚକ ଗୁଡ଼ିକୁ ସେଟିଂ ପାଇଁ ଯେଉଁ କୁହାଯାଉଛି ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ ଶେଷ କରାଯିବ, ତା ସରିବ କି?
ହଁ, ଶୀତଳ ଷଷ୍ଠୀ ପୂର୍ବରୁ ନିଶ୍ଚିତ ଚକ ସବୁ ଆମର ଶେଷ ହେଇଯିବ। ଯେହେତୁ ଡବଲ ହାଜିରେ କାମ ହେଉଛି, ଆଉ ଶୀଘ୍ର ହେବ କାମ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଏ ନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଯେଉଁ ଜନ୍ତାଗଡ଼ ରହିଛି ସେଠାରେ ମଧ୍ୟ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରୁଛନ୍ତି ଭୋଇସେବକ। ଆମ ସହିତ ଭୋଇସେବକ ଯୋଡ଼ି ହେଇଛନ୍ତି। କ'ଣ କହିବେ, କିଭଳି ଭାବେ ଚକା ପ୍ରସ୍ତୁତ, ସିଙ୍ଗଡ଼ା ବାଡ଼ିଆ କେତେ ଦୂର ଗଲାଣି?
ଆଜ୍ଞା, ଆମର ତିନି ରଥରେ ଏବେ 22ଟି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଓ ସିଙ୍ଗଡ଼ା 33ଟି ସିଙ୍ଗଡ଼ା ପୁରା ସମ୍ପୂର୍ଣ୍ଣ ରୂପେ ବାଡ଼େଇ ଦେଇଛୁ ଆମେ। ତାପରେ ଆମର ଏବେ ବାହାରେ ଅଖ କାର୍ଯ୍ୟ ମଧ୍ୟ ଚାଲିଅଛି।
ତାଜା ଚିତ୍ର ଦେଖିପାରୁଥିବେ, କାହିଁକିନା ସମସ୍ତେ ଏକ ପ୍ରକାର ମନସ୍ଥ କରିଛନ୍ତି ଯେ ରଥଯାତ୍ରା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଏବଂ ରଥ ଖଳାରେ ଗୋଟେ ପଟେ ଚକ ନିର୍ମାଣ, ଅଖ, ଦଣ୍ଡା ଆଦି ବିଭିନ୍ନ କାର୍ଯ୍ୟ ଚାଲିଥିବା ବେଳେ ରୂପକାରଙ୍କ ଚାଲିଲେ ନୃସିଂହ ରୂପ ମଧ୍ୟ ଗୋଟେ ପ୍ରକାର ଖୋଦେଇ ଚାଲିଛି ଏବଂ ଘୋଷଯାତ୍ରାକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।